ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ପୋଲିସ କନେଷ୍ଟବଳ ତରଫରୁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ରହିଛି, ସ୍ୟାଲେରୀ କେତେ ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିବି। ଯଦି ଫର୍ମ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହୁଏ, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ଫ୍ରେଣ୍ଡ, ୟା ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଦିଲ୍ଲୀ ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ନୋଟିଫିକେସନ୍ଟି। ଏବଂ ଜବ୍ କ୍ୟାଟାଗୋରୀ ଦେଖନ୍ତୁ, ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ପୋଷ୍ଟ ଦେଖନ୍ତୁ, କନେଷ୍ଟବଳ ଅଛି ଏବଂ ଟୋଟାଲ୍ ପୋଷ୍ଟ ଅଛି 5846ଟି ପୋଷ୍ଟ। ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରିବେ। ଏବଂ ହୁ can apply ନା, ଏହାକୁ all India candidate, both male or female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC ପାଇଁ 100 ଟଙ୍କା ଅଛି। SC, ST, PWD, Ex serviceman ପାଇଁ ଏକ୍ଜେମ୍ପଟେଡ଼ ଅଛି, ମାନେ ଆପଣଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବନି। ଏବଂ ପେମେଣ୍ଟ ମୋଡ଼୍ ଆପଣ ଦେଖନ୍ତୁ, ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ through credit card, debit card or net banking। ଏବଂ ସାଲାରୀ ଆପଣଙ୍କର 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରହିବ। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଇଥିବା ଦରକାର। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଏବେ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଛି ଏହାର 1 ଅଗଷ୍ଟ 2020, ଲାଷ୍ଟ ଡେଟ୍ ଅଛି 7 ସେପ୍ଟେମ୍ବର 2020, ଲାଷ୍ଟ ଡେଟ୍ ଫି ପେମେଣ୍ଟ ଅଛି 9 ସେପ୍ଟେମ୍ବର 2020, last date for offline fee payment ଅଛି 14 ସେପ୍ଟେମ୍ବର 2020। ଏବଂ ଏହାର ଏକ୍ଜାମ୍ ଡେଟ୍ ଯେଉଁଟା ଅଛି, 17 ନଭେମ୍ବରରୁ 14 ଡିସେମ୍ବର 2020 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଏହାର ଜବ୍ ଲୋକେସନ୍ ଦିଲ୍ଲୀରେ ଅଛି ଏବଂ ଏକ୍ଜାମିନେସନ୍ ସେଣ୍ଟରରେ ଓଡ଼ିଶା ମଧ୍ୟ ଅଛି ଏହାର ଏକ୍ଜାମିନେସନ୍ ସେଣ୍ଟର, ଯାହାକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ମେଲ୍ ପାଇଁ 3902ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଜେନେରାଲ ପାଇଁ 1868ଟି ପୋଷ୍ଟ, EWS 381ଟି, OBC 736ଟି ଏବଂ SC ପାଇଁ 709ଟି ଏବଂ ST ପାଇଁ ଦେଖନ୍ତୁ 208ଟି ପୋଷ୍ଟ ଅଛି। ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ ଦେଖନ୍ତୁ, 1944ଟି ପୋଷ୍ଟ ଟୋଟାଲ୍ ଅଛି ଫିମେଲ୍ମାନଙ୍କ ପାଇଁ। ସେଥିରୁ ଜେନେରାଲ 933, EWS 202, OBC 387, SC 328, ST 94ଟି post. Educational qualification ଏବେ ଦେଖନ୍ତୁ, candidate who have completed their intermediate class 12th level of examination from any recognized board। ତ ଆପଣ ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କ ଚାରୋଟି ଥ୍ରୋରେ ସିଲେକ୍ସନ୍ କରାଯିବ। First, computer based test, physical endurance test and measurement test, then medical test, then document verification। ତ ଏଇ ଚାରୋଟି ଥ୍ରୋରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ମୁଁ ଆପଣଙ୍କୁ ସିଲାବସ୍ ବି କହିଦେଉଛି, ଏଥିରେ ଆପଣଙ୍କୁ କ'ଣ କ'ଣ ପଡ଼ିବ ଏବଂ କେତେ କ'ଣ ମାର୍କ ମଧ୍ୟ ପଡ଼ିବ, ମୁଁ ଏଠି କହିଦେଉଛି ଆପଣଙ୍କୁ। ଏଠାରେ ଦେଖନ୍ତୁ, ଆପଣଙ୍କର ରିଜନିଂରେ ପଡ଼ିବ 25, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରେ 15, ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସରେ 50, computer fundamental MS Word, MS Excel, communication, internet ୱେବ୍ରେ 10। ତ ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ପଡ଼ିବ, ମ୍ୟାକ୍ସିମମ୍ 100 ମାର୍କ ରହିବ। ଏହାକୁ ଆପଣ ଆପ୍ଲାଏ କେମିତି କରିବେ ନା, ମୁଁ ଆପଣଙ୍କୁ ତଳେ ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠି ଯାଇକି ମଧ୍ୟ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାକୁ ଆପଣ 7/9/2020 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ରିକ୍ୱେଷ୍ଟ ଅନ୍ ଅନଲାଇନ୍ ଆପ୍ଲିକେସନ୍, ଆପଣଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଆପଣଙ୍କୁ ନିହାତି ଦରକାର ଫର୍ମ ଆପ୍ଲାଏ ବେଳେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.